ଛାତ୍ରଛାତ୍ରୀଙ୍କୁ ମାଗଣା ବସ୍ ସେବା। ସରକାରୀ ବସ୍ରେ ମାଗଣା ଯାଇପାରିବେ ଛାତ୍ରଛାତ୍ରୀ। ଆଇକାର୍ଡ ଦେଖାଇ ଏବଂ ୟୁନିଫର୍ମ ପିନ୍ଧିଥିବା ଛାତ୍ରଛାତ୍ରୀ ବସ୍ ସେବାରେ ମାଗଣାରେ ଯାତ୍ରା କରିପାରିବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଛାତ୍ରଛାତ୍ରୀଙ୍କୁ ମାଗଣା ବସ୍ ସେବା ମିଳିବ। ସରକାରୀ ବସ୍ରେ ମାଗଣାରେ ଯାଇପାରିବେ ଛାତ୍ରଛାତ୍ରୀମାନେ। ଆଇକାର୍ଡ ସହିତ ୟୁନିଫର୍ମ ପିନ୍ଧିଥିବା ଛାତ୍ରଛାତ୍ରୀମାନଙ୍କୁ ବସ୍ ସେବାରେ ମାଗଣାରେ ସେମାନେ ଯାତ୍ରା କରିପାରିବେ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏ ବାବଦରେ ସୂଚନା ଦେଇଛନ୍ତି।
ବସ୍ ସେବା ଯୋଜନାରେ ଯେଉଁମାନେ ଆଇକାର୍ଡ ଅଛି କିମ୍ବା ସ୍କୁଲ ଡ୍ରେସ୍ରେ ଯାଉଛନ୍ତି, ସ୍କୁଲ ଛାତ୍ରଛାତ୍ରୀଙ୍କୁ କ'ଣ ସାର୍ ଅଫର୍ ଆସିବାକୁ ଯାଉଛି? ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ମୁହଁରୁ ଆମେ ଟିକେ ଶୁଣିବାକୁ ଚାହିଁବା।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବସ୍ ସେବା ଅଛି। ସେଥିରେ ଯେଉଁ ପିଲାମାନେ, ଛାତ୍ରଛାତ୍ରୀମାନେ, ସେମାନେ ଫ୍ରିରେ ବସ୍ ଟ୍ରାଭେଲ୍ କରିପାରିବେ, ସ୍କୁଲକୁ ଯାଇପାରିବେ। ତା କଥା ସେ ବିଷୟ ବି ଗତକାଲି ମିଟିଂରେ ଆଲୋଚନା ହେଇଛି ଏବଂ ଯେଉଁ ପିଲାମାନଙ୍କୁ ବର୍ଡ଼ନ ହେଉଥିଲା, ସେମାନେ ବସ୍ରେ ଟଙ୍କା ଦେଇ ଯାଉଥିଲେ, ତାକୁ ବି ମାଗଣା କରାହେଇଛି, ଯାହାରେ ଗରିବ ପିଲାମାନେ ଉପକୃତ ହେଇପାରିବେ।
କେତେ ଷ୍ଟାଣ୍ଡାର୍ଡ ପର୍ଯ୍ୟନ୍ତ ପିଲା ସାର୍? 12th ପର୍ଯ୍ୟନ୍ତ ପିଲା ନା ସାର୍ କେଉଁ ପିଲା ଯାଇ?
ହଁ, ଆମର ତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ ଆମର 12th ପର୍ଯ୍ୟନ୍ତ ଅଛି। ତ 12th ପର୍ଯ୍ୟନ୍ତ ପିଲା ସମସ୍ତେ ମାଗଣାରେ ବସ୍ରେ ଟ୍ରାଭେଲ୍ କରିପାରିବେ।